ଯୁବ କଂଗ୍ରେସ ପକ୍ଷରୁ ଭଦ୍ରକ ଧାମରା ରେଳପଥ ଅବରୋଧ। ଧାମରା ରେଳପଥର ଗଦି ଲେଭଲ କ୍ରସିଂଠାରେ ଶୁକ୍ରବାର ସକାଳେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରେଳପଥ ଅବରୋଧ କରାଯାଇଛି। ଦଳର ନେତା ଓ କର୍ମୀମାନେ ଶୋଭାଯାତ୍ରାରେ ଗଦି ବଜାରରୁ ବାହାରି ରେଳପଥ ନିକଟରେ ପହଞ୍ଚି ଆନ୍ଦୋଳନ କରିଥିଲେ। ରେଳପଥ ପାଇଁ ଜମି ହରାଇଥିବା ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି, ରେଳପଥ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ, ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା, ପାରିପାର୍ଶ୍ୱିକ ଉନ୍ନତି ଇତ୍ୟାଦି 10 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିବା ଜଣାଯାଇଛି। ପରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମୁଖପାତ୍ର ଅମେୟ ପାଣ୍ଡବ, ରଜନୀକାନ୍ତ ମହାନ୍ତି, ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ଆଶିଷ କୁମାର ମହାନ୍ତ, ଚାନ୍ଦବାଲିର ଯୁବନେତା ସତ୍ୟାନନ୍ଦ ରାଉତ, ତିହିଡ଼ି ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସ, ବରିଷ୍ଠ ନେତା ଦିଗମ୍ବର ଦାସ, ମନୋଜ ବିଶ୍ୱାଳ, ଚାନ୍ଦବାଲି ଯୁବ କଂଗ୍ରେସ ସଭାପତି ଶକ୍ତିପ୍ରତାପ ବିଶ୍ୱାଳ, ସୁଦର୍ଶନ ସ୍ୱାଇଁ, ବସନ୍ତ ନାୟକ, ଭରତଚନ୍ଦ୍ର ପାତ୍ର, ସୌମ୍ୟରଞ୍ଜନ ବାରିକ ପ୍ରମୁଖ ଏଥିରେ ଯୋଗ ଦେଇ ବନ୍ଦର କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବକ୍ତବ୍ୟ ଦେଇଥିଲେ। ସୂଚନାଯୋଗ୍ୟ ଯେ ଯୁବ କଂଗ୍ରେସ ପକ୍ଷରୁ ମାସକ ପୂର୍ବେ ଦାବି ପୂରଣ ପାଇଁ ଆଦାନୀ କମ୍ପାନୀ ସମେତ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇପାରିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏହି ପଦକ୍ଷେପ ନିଆଯାଇଥିବା ଯୁବ କଂଗ୍ରେସ ନେତାମାନେ ସୂଚନା ଦେଇଛନ୍ତି। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ହେମନ୍ତ ମହାପାତ୍ର, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଆମେ ଏ ଧାରଣା ରେଳରୋକ କରିଛୁ। ଆମର ଏକ ସଙ୍ଗୀନ ଘଟଣା, ଯେଉଁ ଆଦାନୀ ପୋର୍ଟ ଯେଉଁ ପ୍ରତାରଣା କରିଛି ଭଦ୍ରକ ଜିଲ୍ଲାବାସୀଙ୍କ ସହିତ, ଭଦ୍ରକର ଯେଉଁ ଅଞ୍ଚଳବାସୀ, ଚାନ୍ଦବାଲି ଅଞ୍ଚଳବାସୀଙ୍କ ସହିତ ପ୍ରତାରଣା କରିଛି। କ'ଣ ନା ଯେଉଁ ସ୍ଥାନୀୟ ଯୁବକୁ ନିଯୁକ୍ତି ଦେଇନାହିଁ। ବର୍ତ୍ତମାନ ଅଞ୍ଚଳବାସୀଙ୍କୁ ଯେଉଁ ଜଳମଗ୍ନ ଭିତରେ ରହୁଛି, ଗୋଟେ ସାଇଡ଼୍ ଶୁଖିଲା ରହିଲା ବେଳକୁ ଗୋଟେ ସାଇଡ଼୍ ପାଣି ରହୁଛି। ଯେହେତୁ ଭଦ୍ରକ ଜିଲ୍ଲା ଏକ କୃଷିପ୍ରବଣ ଏରିଆ, 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଯେତେବେଳେ ଆଦାନୀ ପୋର୍ଟ ହେଲା, ଶାଗ ମାଛ ରେଟ୍ରେ ଏ ଜାଗା ଗୁଡ଼ାକ ନେଇଗଲା। ଆମ ସହିତ ପ୍ରତିଶ୍ରୁତି ଦେଇଥିଲା ଯେ କି ଆପଣଙ୍କ ପିଲାକୁ, ଯେଉଁମାନଙ୍କ ଜମିହରା, ଯେଉଁମାନେ ଅଞ୍ଚଳବାସୀ, ଯୋଗ୍ୟତା ଭିତ୍ତିରେ ଚାକିରି ଦେବ ବୋଲି। ଆଉ ତା ପାଣିର ଗାର ସାଜିଛି। ତ ସେଥିପାଇଁ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ, ଯୁବ କଂଗ୍ରେସ ସଭାପତି ହିସାବରେ ପ୍ରଥମ କାର୍ଯ୍ୟକ୍ରମ ରହିଲା ଆମେ ଯୁବକମାନଙ୍କୁ କିପରି ନିଯୁକ୍ତି ଦେବେ। ଯେତେ ପର୍ଯ୍ୟନ୍ତ ଏ ଦାବି ନ ମାନିଛନ୍ତି, ସର୍ବସମ୍ମୁଖରେ ଆମେ ଏ ଆନ୍ଦୋଳନ, ଏ ପ୍ରତିବାଦ, ଏ ଧାରଣା ଚାଲୁ ରହିବ।
କଂଗ୍ରେସ ତରଫରୁ ଏକ ମାସ ତଳେ ଜିଲ୍ଲା ପ୍ରଶାସନକୁ ଆମେ ଦାବିପତ୍ର ଦେଇଥିଲୁ ତାର ସମାଧାନ କରିବା ପାଇଁ। ଆଦାନୀ ପୋର୍ଟ ହେଇଥିଲା ଏଠି, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆଦାନୀ ପୋର୍ଟ କରିଥିଲେ। ଇଏ ପୋର୍ଟ କରିଥିଲେ ଧାମରା ଅଞ୍ଚଳ ଯେଉଁମାନେ ଗରିବ, ଯେଉଁମାନେ ନିଷ୍ପେଷିତ, ଯେଉଁମାନଙ୍କର ଜଳ, ଜମି, ପାଣି, ପବନ ସବୁ ଯାଇଛି, ତାହାର ପ୍ରତିକାର କରିବା ପାଇଁ, ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ, ଯେଉଁମାନଙ୍କର ଟ୍ରେନ୍ ଲାଇନ୍ ଅଞ୍ଚଳର ଯେଉଁ ଜାଗା ଯାଇଛି, ଯେଉଁମାନଙ୍କର ଜାଗା ଯାଇଛି, ସେ ପର୍ଯ୍ୟନ୍ତ କ୍ଷତିପୂରଣ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତାଙ୍କୁ ରେଲୱେ ପର୍ଯ୍ୟନ୍ତ ଭାରତ ସରକାର ତାଙ୍କୁ କ୍ଷତିପୂରଣ ଦେଇନାହିଁ। ସେ ଦାବି ସମ୍ବଳିତ ଆଜି 10 ଦଫା ଦାବି ଆଜି ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଛି। ଆମେ ମାସେ ତଳେ ଅଲ୍ଟରନେଟ୍ ନେଇଥିଲୁ, ଯେହେତୁ ନ ଦେବାରୁ ଆମେ ଜିଲ୍ଲା ପ୍ରଶାସନକୁ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇଥିଲୁ, ଆମକୁ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ମିଳୁ, ଯେଉଁମାନଙ୍କର ଜମି ଯାଇଛି, ସେମାନେ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ଥଇଥାନ କରାଯାଉ, ସେମାନଙ୍କୁ ନ୍ୟାୟ ପ୍ରାପ୍ତି ଦିଆଯାଉ। ଯେଉଁମାନଙ୍କ ଗାଁ ସବୁ ଯାଇଛି, ସେମାନଙ୍କର ଗୋଚର ଜମି ଯାଇଛି, ସେମାନଙ୍କୁ ପୋଖରୀ କରାଯାଉ, ଆଦାନୀ ପୋର୍ଟ ତରଫରୁ ଶ୍ମଶାନ କରାଯାଉ, ଟ୍ୟୁବୱେଲଟା ଦିଆଯାଉ, ବୃକ୍ଷରୋପଣ କରାଯାଉ, ସମସ୍ତଙ୍କୁ ଥଇଥାନ କରାଯାଉ। ଆମର ଖଣି, ପାଣି, ପବନ ସବୁ ନେଉଛି ଆଦାନୀ ପୋର୍ଟ, କିନ୍ତୁ ବାହାର ରାଜ୍ୟର ପିଲାମାନଙ୍କୁ ଏଠି ନିଯୁକ୍ତି ମିଳୁଛି, ଆମ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ। ସେ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ, ଆଦାନୀ ପୋର୍ଟକୁ ମଧ୍ୟ ଅବଗତ କରାଇଥିଲୁ, ତାର କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଠି ସମସ୍ତ ରାଜନୈତିକ ଦଳ ମିଲି ଭଗବତରେ ସମସ୍ତେ ଏଠି ସମସ୍ତେ ଜିଲ୍ଲା ପ୍ରଶାସନ ଆଦାନୀ ପୋର୍ଟ ସହିତ ମିଳିତ ଭାବରେ ହରିଲୁଟ ଚଲାଇଛନ୍ତି। କୋଟି କୋଟି ଟଙ୍କା ହରିଲୁଟ ହେଉଛି। ବେକାରୀ ଏଠି ଶହ ଶହ ସଂଖ୍ୟାରେ ବାହାରକୁ ଯାଉଛନ୍ତି ଦାଦନ କରିବା ପାଇଁ। ଯେପର୍ଯ୍ୟନ୍ତ ଇଏ ଲଢ଼େଇ, ଇଏ ଯଦି ଦାବିପତ୍ର ଆଦାନୀ ନ ମାନେ, ଆମେ ଅଲ୍ଟରନେଟ୍ 19 ତାରିଖ, 19 ତାରିଖ ଏ ଦାବି ଆମର ସଂଘର୍ଷ ଜାରି ରହିବ। ଯେପର୍ଯ୍ୟନ୍ତ ଏ ଦାବି ସମ୍ବଳିତ ନ ହେଇଛି, କଂଗ୍ରେସ ଦଳ ତାର ପଦକ୍ଷେପ ଆଗକୁ ନେଇକି ଚାଲିବ।
ସରୋଜ କୁମାର ଦାସ, ତିହିଡ଼ି ବ୍ଲକ କଂଗ୍ରେସ ସଭାପତି। କଂଗ୍ରେସ ସରକାର ସମୟରେ ଧାମରା ପୋର୍ଟଟା ହେଇଥିଲା। ଜାନକୀ ପଟ୍ଟନାୟକ ସରକାର ବେଳେ ଧାମରା ପୋର୍ଟର ସ୍ୱପ୍ନ ଦେଖାଇକି ଶୁଭ ଦିଆହେଇଥିଲା। ସେତେବେଳେ ଆମର କଂଗ୍ରେସ ଗୋଟେ ସ୍ୱପ୍ନ ଦେଖିଥିଲା।
ଯେ ଭଦ୍ରକ ଜିଲ୍ଲାରେ ଧାମରା ପୋର୍ଟ ହେଲେ ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ, ବନ୍ଦର ସହିତ ବିଭିନ୍ନ କଳକାରଖାନା ଗଢ଼ି ଉଠିବ, ରେଳ ଲାଇନ୍ ଯିବ। ସେଇଥିପାଇଁ ବିଭିନ୍ନ ବିରୋଧ ସତ୍ତ୍ୱେ ମଧ୍ୟ ଲୋକଙ୍କୁ ବୁଝାସୁଝା କରି ତାଙ୍କର ଜମି ହରେଇ ରେଳ ଲାଇନ୍ଟି ଧାମରା ପର୍ଯ୍ୟନ୍ତ ଗଲା। ଗଲା ପରେ ସେତେବେଳେ ଯେଉଁ କମ୍ପାନୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ବାଟେ ଦେଇକି ରେଳ ଲାଇନ୍ ଯିବ, ଯାହା ଜମି ଦେଇକି ଯିବ, ତାଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ସେମାନେ ଦେଇପାରିଲେ ନାହିଁ। ଦ୍ୱିତୀୟ କଥା, ଯେଉଁ ଧାମରା ବନ୍ଦରର ସ୍ଥାନୀୟ ଯୁବକମାନେ, ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବା କଥା, ଆଜି ପର୍ଯ୍ୟନ୍ତ ସେମାନେ ନିଯୁକ୍ତି ଦେଲେ ନାହିଁ। ବରଂ ଇଏ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର ଏବଂ ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ସରକାର, ୟାଙ୍କ ସଲାସୁତୁରାରେ ବାହାରୁ ଲୋକଙ୍କୁ ଆଣିକି ଏଠି ନିଯୁକ୍ତି ଦେଉଛନ୍ତି ଏବଂ ବାହାର ରାଜ୍ୟରୁ କଣ୍ଟ୍ରାକ୍ଟର ମାନେ ମଧ୍ୟ ଆସିକି ଏଠି କଣ୍ଟ୍ରାକ୍ଟର କରୁଛନ୍ତି। କିନ୍ତୁ ଆମର ଯେଉଁ ସ୍ୱପ୍ନ ଥିଲା, ଆମ ସ୍ୱପ୍ନ ଆଜି ପୂରଣ ହେଇପାରିଲା ନାହିଁ। ହେଲା କ'ଣ, ଧାମରା ବନ୍ଦରରେ ଚାକିରି ପାଇବା ପରିବର୍ତ୍ତେ ଆମ ପିଲାମାନେ ଆଜି ଏ କୋଇଲା କାଢ଼ିକି ଚୋର ବନିଛନ୍ତି ଏବଂ କୋଇଲା କେସରେ ପୋଲିସ ମାନେ ଆମ ପିଲାମାନଙ୍କୁ ଛନ୍ଦି ଦେଇଛନ୍ତି। ମାସର 5ଟା 10ଟା କେସର ଡେଟ୍ରେ ଯାଇକି ସେମାନେ କୋର୍ଟରେ ହାଜର ହେଉଛନ୍ତି। ତେଣୁ ଗୋଟେ ପୋର୍ଟ ଯେତେବେଳେ ସେ ହେଇଛି, ଆମର ଦାବି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ରେଳପଥରେ ଜମି ଜଳାଇଥିବା ବାସହରା ଲୋକଙ୍କୁ ତାଙ୍କ ପରିବାର ଜଣକୁ ନିଯୁକ୍ତି ଦିଅନ୍ତୁ। ଏଠି ସବୁଜ ବଳୟ ସୃଷ୍ଟି କରି ପରିବେଶକୁ ସୁରକ୍ଷିତ କରନ୍ତୁ। ପ୍ରତ୍ୟେକ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ଗୋଟେ ଗୋଟେ ଆମ୍ବୁଲାନ୍ସ ସେମାନେ ଦାନ କରନ୍ତୁ, ଯେଉଁଠି କି ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଯେଉଁଠି କମ୍ପାନୀ ମାନେ କରୁଛନ୍ତି, ଏଠି କ'ଣ ପାଇଁ କରୁନାହାନ୍ତି? ଏଠି କରୁନାହାନ୍ତି। ଏଠି ରାଜନୈତିକ ନେତାଙ୍କର ଛତ୍ରଛାୟା ତଳେ ଏ କମ୍ପାନୀ ରହିଛି। ସେମାନଙ୍କ ଅନୁକମ୍ପା ସେମାନେ ଦେଖାଉଛନ୍ତି, ଯାହାଫଳରେ କି ସେମାନେ ସାଧାରଣ ଜନତାଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। ସେଇଥିପାଇଁ ଆଜି ତିହିଡ଼ି, ଚାନ୍ଦବାଲି ଏବଂ ଏ ଯୁବ କଂଗ୍ରେସ ନେତୃତ୍ୱରେ, ଭଦ୍ରକ ଜିଲ୍ଲାର ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏ ରେଳ ରୋକ କରାଯାଇଅଛି। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ରେଳ ରୋକ ଅବ୍ୟାହତ ରହିବ।